ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, କିଏ କହୁଛି ହନୁମାନ ସଂସାରରେ ନାହାନ୍ତି ବୋଲି? ହନୁମାନ ଚିରଞ୍ଜୀବୀ ଅଛନ୍ତି, ଅମର ଅଛନ୍ତି ଆଜ୍ଞାମାନେ। ଯେତେବେଳେ 33 କୋଟି ଦେବାଦେବୀ କୌଣସି ସଙ୍କଟ ନିବାରଣ କରିପାରିବେ ନାହିଁ, ସେହି ସମୟରେ ମହାପ୍ରଭୁ ବଜରଙ୍ଗବାଲି ସବୁ ସଙ୍କଟ ନିବାରଣ କରିବେ ଆଜ୍ଞାମାନେ। କାହିଁକି ନା କଳିଯୁଗର ପ୍ରଭାବ ଶୁଣନ୍ତୁ, ଜାଣନ୍ତୁ ଆଜ୍ଞାମାନେ। ଯେତେବେଳେ କଳିଯୁଗରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି, ସେହି ସମୟରେ ଦେବାଦେବୀମାନେ ଅପୂଜା ରହିଲେ। ଯେଉଁ ଗ୍ରାମମାନଙ୍କୁ, ଯେଉଁ ପୀଠମାନଙ୍କୁ ଦେବାଦେବୀମାନେ ତାଙ୍କର ଦିନ ବାରରେ ପୂଜା ପାଉଥିଲେ, ସେଇ ଜାଗାରେ ତାଙ୍କର ଦିନ ବାରରେ ବି ମଧ୍ୟ ଆଉ ପୂଜା ପାଉନାହାନ୍ତି। ତେଣୁକରି କଳିଯୁଗର ମାନବ ଏମିତି ରାକ୍ଷସ ହେଇଯାଇଛି, ଯାହାକି ବର୍ତ୍ତମାନ ସମୟରେ ମଣିଷକୁ ମଣିଷ ତ ଈର୍ଷା ନାହିଁ, ଦେବାଦେବୀଙ୍କ ସହିତ ଈର୍ଷା କରି ଲୋକମାନଙ୍କ ମଧ୍ୟରେ ଅନେକ କଳି ଝଗଡ଼ା ସୃଷ୍ଟି ହେଉଛି। ଆମେ ନିଜର ପରିବାର, ନିଜର ସଂସାର, ଏ ଦୁନିଆକୁ ନ ଦେଖି କେବଳ ଆମର ଅହଂ ଗର୍ବକୁ ଦେଖିବାରୁ ଆମେ ବର୍ତ୍ତମାନ ସମୟରେ ଅନେକ କଷ୍ଟ ଯନ୍ତ୍ରଣାରେ ମାନବ ଜୀବନରେ ପୀଡ଼ିତ ରହୁଛୁ। ତେଣୁକରି ଆଜ୍ଞା ଦେଖନ୍ତୁ ଯୁଗର ଗତିପଥକୁ ଦେଖନ୍ତୁ ଆଜ୍ଞାମାନେ। ବର୍ତ୍ତମାନ ଯେତେବେଳେ ନର ରାକ୍ଷସ ଜନ୍ମ ନେଇଛନ୍ତି, ଧର୍ମ ବେଦ ପୁରାଣକୁ ଭୁଲି ଯାଇଛନ୍ତି, ପରମ୍ପରା ସଂସ୍କୃତିକୁ ଭୁଲି ଯାଇଛନ୍ତି। ବର୍ତ୍ତମାନ ମାନବ ମାନବ ଭିତରେ ଈର୍ଷା ଅହଙ୍କାର ନ ରଖି ଦେବାଦେବୀଙ୍କ ଉପରେ ଦେଖନ୍ତୁ କିପରି ପ୍ରକାର କୁପ୍ରଭାବ ପକାଉଛନ୍ତି। ଯେଉଁ ଜାଗାରେ ଯେଉଁ ଦେବାଦେବୀମାନେ ମାନବର ରକ୍ଷାକର୍ତ୍ତା, ହର୍ତ୍ତାକର୍ତ୍ତା, ଦୈବ ବିଧାତା, ସେଇ ଦେବାଦେବୀମାନେ ଆଜି ନର ରାକ୍ଷସମାନଙ୍କୁ ଭୟ କରି ତାଙ୍କର ପୀଠରେ ନ ରହି ଚଣ୍ଡୀ ଚାମୁଣ୍ଡା ପରି ଘୁରି ବୁଲୁଛନ୍ତି ସଂସାରେ ଭାଇ। ଯେତେବେଳେ ରୋଗ ଶୋକ ବିପଦ ମାଡ଼ି ଆସୁଛି କାଳ ରୂପରେ, ସେହି ସମୟରେ ଆଜ୍ଞାମାନେ ଦେବାଦେବୀମାନେ ଆଜ୍ଞାମାନେ ହନ୍ତସନ୍ତ ହେଉଛନ୍ତି। ଆରେ, ଯଦି ଦେବାଦେବୀମାନେ ତାଙ୍କର ଜୀବନ ପାଇଁ ସୁରକ୍ଷା ଖୋଜୁଛନ୍ତି, ମାନବକୁ କ'ଣ ରକ୍ଷା କରିବେ ଏଇ ଦେବାଦେବୀମାନେ? ତେଣୁକରି ଆଜ୍ଞାମାନେ ଦେଖନ୍ତୁ କାଳର ବିପଦ ରୂପ। ଯେତେବେଳେ ଆଜ୍ଞାମାନେ ଦେବାଦେବୀମାନେ ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ସୁମରଣା କରୁଛନ୍ତି, ଯେଉଁ ଜାଗାରେ କି ଦେବାଦେବୀମାନଙ୍କୁ ମାନବ ସୁମରଣା କରିବା କଥା ଅନେକ ସଙ୍କଟରୁ ମୁକ୍ତି ପାଇବା ପାଇଁ, ଅନେକ କଷ୍ଟ ଯନ୍ତ୍ରଣା, ରୋଗ ଶୋକ ବ୍ୟାଧିରୁ ମୁକ୍ତି ପାଇବା ପାଇଁ, ସେହି ସମୟରେ ଯାଇ ଜଗନ୍ନାଥଙ୍କ ପାଖରେ ସକଳ ଦେବାଦେବୀ ସୁମରଣା କରୁଛନ୍ତି, ତ୍ରାହି କରନ୍ତୁ ମଣିମା, ତ୍ରାହି କରନ୍ତୁ ଏ କଳିଯୁଗର ନର ରାକ୍ଷସମାନଙ୍କ ପାଖରୁ ବୋଲି। ବର୍ତ୍ତମାନ ସମୟରେ ଦେବାଦେବୀମାନେ କଳିଯୁଗର ଏଇ ନର ରାକ୍ଷସମାନଙ୍କୁ ସୁମରଣା କରୁଛନ୍ତି। ଆଜ୍ଞାମାନେ, ସମସ୍ତେ ସଂସାରରେ ଭୟଭୀତ ହେଇ ସଂସାର କମ୍ପି ଉଠିଲାଣି, ମେଦିନୀ ଥରହର ହେଲାଣି। କାଳ ରୂପରେ ମାଡ଼ି ଆସୁଛି ବିପଦ, ବିପଦ, ବଡ଼ ବଡ଼ ବିପଦ ଗୁଡ଼ାକ, ଯାହାକି ପଞ୍ଚସଖାମାନେ ଲେଖି ଯାଇଛନ୍ତି। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏସବୁ ସଙ୍କଟ ନିବାରଣ କରିପାରିବେ। କଳିଯୁଗରେ ଆଉ କାହାର ରକ୍ଷା ନାହିଁ, କାରଣ କେବଳ ଯଦି ରକ୍ଷା କରିବେ ସ୍ୱୟଂ ନାରାୟଣ। ଏଇ ଦେବାଦେବୀମାନେ ବି ମଧ୍ୟ କୋପ କଲେଣି ମାନବ ସମାଜ ଉପରେ। ଦେଶ ଦେଶ ମଧ୍ୟରେ କେମିତି ଯୁଦ୍ଧ ଚାଲୁଛି ତ ଆପଣମାନେ ଦେଖୁଛନ୍ତି। ଲୋକଙ୍କ ଲୋକଙ୍କ ଉପରେ କେମିତି ହିଂସ୍ର ଭାବ ହେଲାଣି। ଦେବାଦେବୀଙ୍କର ଦିନ ବାରରେ ଖାଲି ନର ବଳି ପଡ଼ିଲାଣି। କଳିର ପ୍ରଭାବରେ ନାରଖାର ହେବ ସାରା ସଂସାର। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ତାଙ୍କର ଗୋଟିଏ ସୂତ୍ର ପିନ୍ଧନ୍ତୁ ଆପଣମାନେ, ଏଇ ଘୋର କଳିକାଳରୁ ମୁକ୍ତି ପାଇବେ ଆଜ୍ଞାମାନେ। ବେଳ ଗଛର କାଠ, ତୁଳସୀ କାଠ ଏବଂ ଲିମ୍ବ କାଠ, ଆପଣ ତିନୋଟି କାଠକୁ ନିଜର ଗଳାରେ ଧାରଣ କରାନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆଜ୍ଞାମାନେ, କଳିଯୁଗର କୁପ୍ରଭାବରୁ ବଞ୍ଚିବା ପାଇଁ। ତେଣୁକରି ଛନ୍ଦ କପଟ, ହିଂସା ଅହଙ୍କାର କାହା ସହିତ କରନ୍ତୁ ନାହିଁ। ଯଦି ସତ୍ ଶାନ୍ତି ଦୟା କ୍ଷମାରେ ଯଦି ବଞ୍ଚିବାକୁ ଚାହୁଁଛନ୍ତି, କେବଳ ଈଶ୍ୱରଙ୍କୁ ସ୍ମରଣା କରନ୍ତୁ, କଳିଯୁଗର ନର ରାକ୍ଷସକୁ ସ୍ମରଣା କରନ୍ତୁ ନାହିଁ। ବିପଦ ମାଡ଼ି ଆସୁଛି, ସତର୍କ ରୁହନ୍ତୁ ସମସ୍ତେ।
ପ୍ରଭୁ ବଜରଙ୍ଗବାଲିକୁ ବିଶ୍ୱାସ କରନ୍ତୁ, ତାଙ୍କ ପରି ଅଜର ଅମର ହେବାକୁ ଚେଷ୍ଟା କରନ୍ତୁ, ଅନେକ ସଙ୍କଟ ନିବାରଣ କରିପାରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।